ସମଗ୍ର ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ସବୁଆଡ଼େ ସଚେତନତା ପାଇଁ ବାର୍ତ୍ତା ଦିଆଯାଉଛି। ଜଟଣୀ ପୋଲିସ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ କରିଦିଆଯାଇଥିବା ବେଳେ ରେଳ ବିଭାଗ ପକ୍ଷରୁ ସଫେଇ କର୍ମଚାରୀଙ୍କ ପାଖରେ ଦେଖାଦେଇଛି ବ୍ୟତିକ୍ରମ। ରେଳ ବିଭାଗର ସଫେଇ ପାଇଁ ଆସିଥିବା କର୍ମଚାରୀମାନେ ହାତରେ ଗ୍ଲୋଭ୍, ମୁହଁରେ ମାସ୍କ କି ସାନିଟାଇଜର ବ୍ୟବହାର କରୁନଥିବାର ଦେଖିବାକୁ ମିଳିଥିଲା। ବିନା ମାସ୍କରେ କିଭଳି କାମ କରିବାକୁ ଅନୁମତି ଦିଆଯାଇଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ସଫେଇ କରୁଛ, ତମକୁ ଅଫିସ ତରଫରୁ ଗ୍ଲୋଭ୍ସ, ମାସ୍କ ମିଳୁଛି?
ସବୁ ମିଳୁଛି ଆଜ୍ଞା, ମିଳୁଛି ଯେ ଆମକୁ ମିଳୁନି, ଆମକୁ ଦେଇନାହାନ୍ତି।
ତମକୁ ଦେଇନାହାନ୍ତି? କାହିଁକି ଦେଇନାହାନ୍ତି?
କହିଲେ ଆସିକି ପରେ ଆସିଲେ ଦେବେ ବୋଲି କହିଛନ୍ତି। ଆମକୁ ଦେବା କଥା କିନ୍ତୁ ଦେଇନାହାନ୍ତି। ଯାହା ଆସିଥିଲା ସପ୍ଲାଏ ସରିଯାଇଛି ବୋଲି କହିଲେ।
କିଏ ମନା କଲେ ତମକୁ?
ଆମ ବାବୁମାନେ କହିଛନ୍ତି।
ବାବୁଙ୍କ ନାଁ କ'ଣ?
କମଳ ବାବୁ କହିଛନ୍ତି ଆଉ।
ପ୍ରଶାସନ ନିଆଯାଉଛି। ସକାଳେ ଆମେ ଆଜି 4ଟାରେ ଏଠି ବସିଛୁ ସମସ୍ତେ ଆସିକିରି। ସବୁ ତ ସଚେତନ କରୁଛୁ, ଯେଉଁ ପବ୍ଲିକମାନଙ୍କୁ ସଚେତନ କରୁଛୁ ସମସ୍ତେ। ତ ଆପଣମାନେ ମାସ୍କ ପିନ୍ଧି ବୁଲନ୍ତୁ ଆଉ ସାନିଟାଇଜର ସେମାନେ ହାତ ଧୁଆ ଧୁଆ ସଦାବେଳେ ପାଇଁ। ସେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ଅଧଘଣ୍ଟାରେ, ଘଣ୍ଟା ଭିତରେ ସେମାନେ କ'ଣ ସାବୁନ ହେଉ କିମ୍ବା ସାନିଟାଇଜର ହେଉ କିମ୍ବା ଫେସ୍ ହ୍ୟାଣ୍ଡ ୱାଶରେ ହାତ ଧୁଆ କରି ଧରିବେ। ସବୁ ପବ୍ଲିକଙ୍କ ଠାରୁ ମିନିମମ୍ 5, 2 ମିଟର, 2.5 ମିଟର ସେମାନେ ଦୂରତା ରକ୍ଷା କରିବେ। ଏସବୁ ତାଙ୍କୁ ସେମାନେ ବୁଝାବୁଝି କରାଯାଉଛି।